ଦେଖିଛନ୍ତି? ଏ ଦେଖ, ଦେଖିଛନ୍ତି? ବାବାଙ୍କ ପଞ୍ଚାମୃତ ଛଡ଼ା ଆଉ ଏମାନେ କିଛି ବି ପିଅନ୍ତି ନାହିଁ। ଆଉ ଯେତେ ଦିନ ବାବାଙ୍କର ସ୍ୱପ୍ନାଦେଶ ନ ହେଇଛି, ସେତେ ଦିନ ଯାଏ ଏମାନେ ଉଠନ୍ତି ନାହିଁ। ବାବାଙ୍କ ସ୍ୱପ୍ନାଦେଶ ହେଲା ପରେ ଯାଇ ଏମାନେ ଉଠିକି ଯାଆନ୍ତି ଘରକୁ।
ବିଶେଷଣ ବିଶିଷ୍ଠାୟାଂ କରୁଣ ସପରିବାର ମଙ୍ଗଳାର୍ଥେ ବାବା ଚନ୍ଦନେଶ୍ୱର ଶିବ ମନ୍ଦିରେ ଶିବ ସଂକଳ୍ପ ଚାହಂ କରିସି।
କେତେ ବଡ଼ ଷଣ୍ଢଟା, କିନ୍ତୁ କାହାର କିଛି କରୁନି। ଆପଣମାନେ ତାକୁ ସେ ଖାଲି ଭୋଗ ଖାଇବ ଆଉ ଇଏ ରହୁଛି। ସମସ୍ତେ ଦେଖନ୍ତୁ କେତେ ବଡ଼ ଷଣ୍ଢ। ଦୀପ ଯାଉଛି, ଦେଖନ୍ତୁ, ଗଞ୍ଜେଇ ଦୀପ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ଚନ୍ଦନେଶ୍ୱର ବର୍ତ୍ତା ପହଞ୍ଚିଗଲୁ। ଇଏ ହେଲା ଚନ୍ଦନେଶ୍ୱର ମନ୍ଦିର। ତ ଆମେମାନେ ସମସ୍ତେ ପହଞ୍ଚିଛୁ। ଦେଖନ୍ତୁ, ଇଏ ସବୁ ଚାଲିଛନ୍ତି ଆଉ ପୂଜା ରୁଜି। ଆଉ ଏପଟେ ଦେଖନ୍ତୁ ଲିଟୁ ବାପା। ଆରେ, ତୁମେମାନେ କେଠି ଆସିଛ?
ଚନ୍ଦନେଶ୍ୱର ମନ୍ଦିର ବୁଲିବା ପାଇଁ।
ଚନ୍ଦନେଶ୍ୱର ମନ୍ଦିର ବୁଲିବା ପାଇଁ ଆସିଛ? ସାଥିରେ ବୁଲିତେ ଆସିଛ ନା? ହଁ, ଠିକ ଅଛି, ଠିକ। ତ ଏ ଦେଖନ୍ତୁ, ଚନ୍ଦନେଶ୍ୱର ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛେ ବର୍ତ୍ତମାନ। ଲିଟୁ ଏକା ଠିଆ ହେଇଛନ୍ତି। ଛୁଆ କାହିଁ? ତ ଦର୍ଶକ ବନ୍ଧୁ, ମୁଁ ଚନ୍ଦନେଶ୍ୱର ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇ ଦେଖୁଛି, ଦେଖନ୍ତୁ। ହେଲା ଦେଖନ୍ତୁ ଦ୍ୱିତୀୟ ନମ୍ବର ଗେଟ୍। ତ ଏଇ ଗେଟ୍ ବାଟେ ବି ଆପଣମାନେ ଆସିପାରିବେ। ଦେଖନ୍ତୁ କେତେ ଭକ୍ତ ସବୁ ଆସନ୍ତି। ବିଶେଷ କରି ଏଠାରେ ବେଙ୍ଗଲରୁ ବେଶୀ ଆସନ୍ତି ଭକ୍ତମାନେ। ମାନସିକ ଚନ୍ଦନେଶ୍ୱର ବାବାଙ୍କର ବହୁତ ଜାହିରା। ତ ଏଠାରେ ଆସିକି ବହୁତ, ବିଶେଷ କରି ୱେଷ୍ଟବେଙ୍ଗଲ ବହୁତ ବେଶୀ ଲୋକ ଆସନ୍ତି, କାହିଁକିନା ଏଠି ୱେଷ୍ଟବେଙ୍ଗଲଟା ପାଖ, ତ ସେଥିପାଇଁ ୱେଷ୍ଟବେଙ୍ଗଲ ବେଶୀ ଲୋକ ଆସନ୍ତି। ଆଉ ଆମ ଓଡ଼ିଶାରୁ ବି ଆସନ୍ତି ଏଠି। ତେଣୁ ଏଠି ବାବାଙ୍କ ପାଖରେ ଯିଏ ଯାହା ମନସ୍କାମନା କରେ, ତାର ପୂରଣ ନିଶ୍ଚିତ ଭାବେ ହୋଇଯାଏ। ଆଉ ଯିଏ ବି ଆସୁଛନ୍ତି ଆପଣମାନେ, ଏଠି ଦେଖନ୍ତୁ କେତେ ଷଣ୍ଢ ବୁଲୁଛନ୍ତି। ତ ଷଣ୍ଢମାନଙ୍କୁ ଆପଣମାନେ ଖୁଆଇ ସେ ମନସ୍କାମନା ପୂର୍ଣ୍ଣ ହୁଏ ଭଲ। ଯିଏ ଯାହା ଦୀପ କାଞ୍ଜି
ବିଶେଷଣ ବିଶିଷ୍ଠାୟାଂ କରୁଣ ସପରିବାର ମଙ୍ଗଳାର୍ଥେ ବାବା ଚନ୍ଦନେଶ୍ୱର ଶିବ ମନ୍ଦିରେ ଶିବ ସଂକଳ୍ପ ଚାହಂ କରିছে। ଛୁଆ ମାନସିକ କରୁଥିଲେ ଯେ ତୁମେ ଛୁଆ କନ୍ୟାଦାନ କରୁଥିଲେ ମୋ ବାବା ମନ୍ଦିର ଛୁଆର ମଙ୍ଗଳ ପାଇଁ, ପରିବାର ମଙ୍ଗଳ ପାଇଁ ଯେଟା ପାରିବ ଶ୍ରଦ୍ଧା ମନ ଏହାର ଗୋଟେ ଦାନ କରିଥିବ, ଯାହା ପାରିବ ଦିଅ।
ଯଦି ନାଣ୍ଡିଆ ହବ, ଆସିକି ଏଠି ମାନସିକ ଇଏ କରିପାରିବେ ବାବାଙ୍କର। ଦେଖନ୍ତୁ,
10 ଟଙ୍କାର ଦାନ ଦିଅ ବାବା।
ତ ଏଠି ସବୁ ନନାମାନେ ବସିଛନ୍ତି। ଯିଏ ଯଦି ଆସୁଛନ୍ତି ଏଠାରେ ମାନସିକ ଥିବ, ସେ ପୂଜା କରିପାରିବେ ନନାମାନଙ୍କ ପାଖରେ। ତ ଦେଖନ୍ତୁ, ଏପଟେ ସାଇଡ଼ର ଅଛି ମନ୍ଦିର। କ'ଣ କ'ଣ ମନ୍ଦିର ଏଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଯାଉଛନ୍ତି ଭକ୍ତମାନେ ସବୁ ଭୋଗ ଆଣି। ତ ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆପଣଙ୍କ ଏଠାରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରରେ ଆପଣ ଆସି ଠାକୁରଙ୍କ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏପଟେ। ତେଣୁ ଗଣେଶଜୀଙ୍କ ମନ୍ଦିର ଏଠି, ଗଣେଶ ଠାକୁର ଏଠି ଅଛନ୍ତି। ଆଉ ମା ଚଣ୍ଡୀ ଆଉ ଶ୍ରୀ ଗଣେଶ ଅଛନ୍ତି। ତ ନନା ଭିତରେ ବି ଅଛନ୍ତି। ତ ଆପଣମାନେ ଆସି ଏଠାରେ ଠାକୁରଙ୍କ ଦେଖନ୍ତୁ, ଗଣେଶ ଅଛନ୍ତି, ଚଣ୍ଡୀ ଅଛନ୍ତି। ମାନେ ଯିବା, ଏଠି ଅଛନ୍ତି। ଏ ଦେଖନ୍ତୁ ଠାକୁର।
ଏପଟେ ଦେଖନ୍ତୁ, ମୁଁ ଆପଣ ଦେଖନ୍ତୁ କେତେ ଆଧିଆ ପଡ଼ିଛନ୍ତି ଦେଖନ୍ତୁ, କାହିଁକିନା ଏସବୁ ମନସ୍କାମନା ବାବାଙ୍କ ଜାହିରା ହୁଏ, ଯାହାଫଳରେ କି ଏଠି ଆସେ ଆଧିଆ ପଡ଼ନ୍ତି। ତ ଆଧିଆ ପଡ଼ିଲେ କ'ଣ ହୁଏ ନା ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବାବା ସ୍ୱପ୍ନାନ୍ତି, ସ୍ୱପ୍ନାଦେଶ ହେଲା ପରେ ସେମାନେ ଉଠନ୍ତି। ଏମାନେ କିଛି ପିଅନ୍ତିନି, କିଛି ଖାଆନ୍ତି ନାହିଁ, ପୁରା ନିଢାଳ ଉପାସ ରୁହନ୍ତି। ବାବାଙ୍କ କେବଳ ପଞ୍ଚାମୃତ ହିଁ ଖାଆନ୍ତି। ବାବାଙ୍କ ପଞ୍ଚାମୃତ ଛଡ଼ା ଆଉ ଏମାନେ କିଛି ବି ପିଅନ୍ତି ନାହିଁ। ଆଉ ଯେତେ ଦିନ ଯାଏ ବାବାଙ୍କର ସ୍ୱପ୍ନାଦେଶ ନ ହେଇଛି, ସେତେ ଦିନ ଯାଏ ଏମାନେ ଉଠନ୍ତି ନାହିଁ। ବାବାଙ୍କ ସ୍ୱପ୍ନାଦେଶ ହେଲା ପରେ ଯାଇ ଏମାନେ ଉଠିକି ଯାଆନ୍ତି ଘରକୁ। ଆଉ ଯେତେ ଦିନ ଯାଏ ନ ହେଇଛି ବାବାଙ୍କ ସ୍ୱପ୍ନାଦେଶ, ଆଉ ମନସ୍କାମନା 100 ଟୁ 100% ପୂରଣ ହୁଏ। କାହାର ପିଲା ଯଦି ପୁଅ ଦରକାର ଥିବ, କାହାର କିଛି ଯଦି ମନସ୍କାମନା ଥିବ, ତ ଦେଖନ୍ତୁ କେତେ ଲୋକ ଅଛନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛନ୍ତି। ଆଉ ଏମାନେ ସବୁ ଦେଖନ୍ତୁ କେତେ ଭକ୍ତି ସହକାରେ ସମସ୍ତେ ପଢ଼ୁଛନ୍ତି। ଆଉ କେବଳ ସେମାନେ କିଛି ବି ଖାଆନ୍ତି ନାହିଁ, କେବଳ ବାବାଙ୍କ ପଞ୍ଚାମୃତ ପିଅନ୍ତି। ଆଉ ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ ଯାଇ ସେମାନେ ଘରକୁ ଯାଆନ୍ତୁ। ଆଉ ଯିଏ ଯଦି ନ ହେବା ଆଗରୁ ପଳେଇ ଯାଉଛି, ତାହେଲେ ତା ତ ସେଟା ଭଗବାନ ଜାଣିଛନ୍ତି କେମିତି କ'ଣ। ତ ସମସ୍ତେ ଦେଖନ୍ତୁ ଏଠି କେତେ ଦେଖନ୍ତୁ ସବୁ ଦେଖିପାରୁଥିବେ, ଯିଏ ଯାହାର ମନସ୍କାମନା ନେଇ ଆସନ୍ତି। ଆପଣମାନେ ବି ଆସନ୍ତୁ ଆଉ ନିଷ୍ଠା ସହକାରେ ଆପଣମାନେ ମନସ୍କାମନା ନିଶ୍ଚିତ ପୂରଣ ହେବ। ବାବା କାହାକୁ ତାଙ୍କୁ ଏଠି ମାନେ ମନସ୍କାମନା ପୂର୍ଣ୍ଣ ନ କରି ପଠାଇ ନାହାନ୍ତି, ସମସ୍ତଙ୍କୁ ପଠାନ୍ତି, ସମସ୍ତଙ୍କୁ ଦେଇଛନ୍ତି। ଯିଏ ଯାହା ମାଗିଛି ଭକ୍ତ, ସେମାନଙ୍କୁ ସେ ନିଶ୍ଚିତ ଦେଇଛନ୍ତି। ଏପଟେ ଦେଖନ୍ତୁ ନେତ୍ରନାଳରେ ଢାଳୁଛନ୍ତି, ଦେଖନ୍ତୁ ନା, ଏ ଦେଖନ୍ତୁ, ଏ ହେଲା ପଞ୍ଚାମୃତ। ପଞ୍ଚାମୃତ ନେଇ ମୁଣ୍ଡରେ ଦେଉଛନ୍ତି। ଦେଖନ୍ତୁ ଭକ୍ତଙ୍କର କେମିତି ବିଶ୍ୱାସ, ଯିଏ ଯାହା ଛୁଆ ମୁଣ୍ଡରେ ଦେଇଦେଉଛି। ଆଉ ଇଏ ହେଲା ପଞ୍ଚାମୃତ। ପଞ୍ଚାମୃତ ନେଇ ସମସ୍ତେ ଦେଖନ୍ତୁ, ଦେଖନ୍ତୁ। ଏଇଠୁ ବାବାଙ୍କ କତିରୁ ଆସୁଛି ସେଠୁ ପାଣି, ବାବାଙ୍କ ଯେ ପାଣି ଢଳା ହେଉଛି ସବୁ ଏଇ ନେତ୍ରନାଳ ଦେଇ ଆସୁଛି। ତ ଇଏ ଦେଖନ୍ତୁ ତାଙ୍କର ନେତ୍ରନାଳା। ନେତ୍ରନାଳା ଶିବ ବାବାଙ୍କ କତିରୁ ଆସିକି ଯେଟା ଆସୁଛି ଏଇଠାରୁ ଆପଣମାନେ ଦେଖନ୍ତୁ, ଏଇଠି ଆସି ସବୁ ତାଙ୍କ ନେତ୍ରନାଳା ପଡ଼ୁଛି। ଆଉ ଆପଣମାନଙ୍କର ଯଦି ମାନସିକ କିଛି ଥାଏ, ତ ଆପଣମାନେ ଏଠାରୁ ନେଇ ଆପଣ ମାନସିକ ବାନ୍ଧିପାରିବେ ମାନସିକ। ତ ଏଠି ଦେଖନ୍ତୁ ଦୀପ ଅଛି, ବାବାଙ୍କର ଗଞ୍ଜାଇ ଅଛି, ଆଉ ଏଠି ମାନସିକ ବାନ୍ଧିବା ପାଇଁ ଅଛନ୍ତି। ଭାଇଙ୍କ ନେଇକି ଆପଣମାନେ ବାନ୍ଧିପାରିବେ। ଏଇ ଗଛରେ ବାନ୍ଧୁଛନ୍ତି, ନନା ବାନ୍ଧୁଛନ୍ତି ଦେଖନ୍ତୁ। ତ ଏଇ ଗଛରେ ବାନ୍ଧିଲେ ଆପଣମାନଙ୍କ ମନସ୍କାମନା 100 ଟୁ 100% ମୁଁ ଦେଉଛି ପୂରଣ ହେବ। ମୁଁ ବି ବାନ୍ଧିଥିଲି, ମୋର ମନସ୍କାମନା ପୂର୍ଣ୍ଣ ହୋଇଥିଲା। ତ ଆପଣମାନେ ଆସିକି ବାନ୍ଧନ୍ତୁ। ତ ଦେଖନ୍ତୁ କେତେ କ'ଣ ଜିନିଷ ଅଛି ଦେଖନ୍ତୁ। ତ ଏସବୁ ଆସି ଆପଣମାନେ ଏଠାରେ କିଣି ପାରିବେ। ଶିବଙ୍କର ଦେଖନ୍ତୁ କେତେ ମୂର୍ତ୍ତି। ତ ଇଏ ଦେଖନ୍ତୁ ଗୋଟେ ମନ୍ଦିର। ଏ ଦେଖନ୍ତୁ ପଛରେ ଚାଲିଛି ପୁରା ସେଲ୍ଫି ତାଙ୍କର ଚଲେଇଛନ୍ତି, ଫଟୋ ନେବା ଚାଲିଛି, ନେଉଛନ୍ତି ଆମର ଛୁଆ, ମୁଁ ଆଉ ଆଜ୍ଞା। ଆଜ୍ଞା ଚଲ ନା, ଏବେ ନା, ଆସିଲା ବେଳକୁ, ଆସିଲା ଏବେ ନୁହେଁ। ଆଚ୍ଛା କୁକୁର କେନ୍ତା କରୁଛ ଆଉ ଆଜ୍ଞା କ'ଣ କରୁଛ?
ତା ଲୁଗା କାମୁଡ଼ି ଦେଇଛି।
ହଁ।
ହଁ।
ସେ ତାର ପୋଷା କୁକୁର, ତା ପୋଷା କୁକୁର କେମିତି କରୁଛି ଦେଖନ୍ତୁ। ସେ ତା କୁକୁରଟା ରଖିଛି ତାର, ତେଣୁ ସେ ତା ସାଙ୍ଗରେ ଖେଳୁଛି। ତୋ କୁକୁର ନା କିସ? ହଁ, ଦେଖ ଖେଳୁଛି ତ। ନା ନା, ସେ ରଖିଛି ତା କୁକୁରଟା। ହଁ ଦେଖୁଛ, ତା କୁକୁରଟାକୁ ସେ ରଖିଛି। ଦି ଜଣ କେତେ ଭଲ ପାଇବା ଦେଖନ୍ତୁ। ସେ ତାକୁ ଦେଖିଛନ୍ତି, ଦେଖନ୍ତୁ ତାଙ୍କ ଦି ଜଣ ଭଲ ପାଇବା। କାମୁଡ଼ି ଦବ ଛୁଆ। ହଁ, ଦେଖନ୍ତୁ କେମିତି ହଉଛି। ଦେଖ ଦେଖ ଦେଖନ୍ତୁ କେତେ ଭଲ ପାଇବା ଦେଖନ୍ତୁ, ସେ ଟାଣି ଆଣୁଛି ତାକୁ। ଦେଖୁଛନ୍ତି, ଏ ଦେଖ, ଦେଖିଛନ୍ତି, ଦେଖନ୍ତୁ ଦି ଜଣ କେତେ ଭଲ ପାଇବା ଦେଖନ୍ତୁ। ସେ ବୁଡ଼ିଯିବ। ହେଁ, ପଳେଇଛି। ହଁ, ଉଠଉଛି ଯା। ହେଁ, ଡାକି କାମୁଡ଼ିବ କାଢ଼ ତା ଗେଲ କରିଦେ ଟିକେ। ଆଚ୍ଛା, କାମୁଡ଼ି ଦବ। ତ ଦେଖନ୍ତୁ, ଇଏ ଥିଲା। ଆଉ ଏଠି ପ୍ରିନ୍ସ, ଚଲ ସିଆଡ଼େ ବୁଲିବା। ତ ଦେଖନ୍ତୁ ବୁଲୁଛନ୍ତି କେମିତି ଦେଖନ୍ତୁ। ଆଉ ଚିଣ୍ଟୁ ବାବୁ ଆମର ଇଏ ଏକଲା ଏକଲା ବୁଲୁଛନ୍ତି, ମନ ବହୁତ ଦୁଃଖ ହଉଛି। ଆପଣମାନେ ଦେଖିପାରୁଥିବେ କେତେ ମନ ଦୁଃଖ ହଉଛି। ଆଉ ବର୍ତ୍ତମାନ ଚନ୍ଦନେଶ୍ୱର ମନ୍ଦିର ବୁଲି ସାରିଲୁଣି, ଆଉ ବୁଲି ବର୍ତ୍ତମାନ ଯାଉଛୁ ବର୍ତ୍ତମାନ। ଆଉ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ଦୀଘା ବିଷୟରେ। ତ ଦୀଘା ତାପରେ ବୁଲିତେ ଆମେ ଯାଇଛୁ, ତ ଦୀଘାରେ କ'ଣ କ'ଣ କଲୁ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଗୁଡ୍ ବାଏ।